ଧନତେରସରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ କେଉଁମାନେ ତ ସବୁ ସୁନା ରୂପା କିଣନ୍ତି, ବଟ୍ ମୋର ନା ଏ ବର୍ଷ କାହିଁ ଇଚ୍ଛା ହେଲା କି ମାଆଙ୍କୁ ମୁଁ ଟିକେ ଭଲସେ ପୂଜା କରିବି, ନା ସୁନା କିଣିବି ନା ରୂପା କିଣିବି। ତ ୟୁଟ୍ୟୁବ୍ ଦେଖିକି ତ ସମସ୍ତେ ପୂଜା କରୁଛନ୍ତି, ମୁଁ କ'ଣ ମାଆଙ୍କୁ ଭଲସେ ଟିକେ ପୂଜା କରିପାରିବିନି? ତ ଏମିତି ଭାବି ଭାବି ଧନତେରସ ଆଗ ଦିନ ହିଁ ଫାଇନାଲି ଭାବିଲି କି ନାଇଁ, ମୁଁ ପୂଜା ହିଁ କରିବି। ତ ଯାହା ଯେମିତି ମୋତେ ଆସୁଛି, ମୁଁ ସେଇଭଳିଆ ମାଆଙ୍କୁ ପୂଜା କରିବି। ତ ସକାଳୁ ଉଠି ଗାଧୁଆ ପାଧୁଆ ସାରିଦେଲି। ତାପରେ ଆଜି ମୋର ଅରୁଆ ରାନ୍ଧି ଦେଇଛି, ସମସ୍ତେ ଆମେ ଘରେ ଆଜି ଅରୁଆ ଖାଇଛୁ। ତାପରେ ଏବେ ଦେଖନ୍ତୁ ଇଭିନିଂ ଟାଇମ୍। ତ ସାର୍ଙ୍କୁ ଲିଷ୍ଟ କରିକି ଧରେଇଦେଲି। ସାର୍ କହିଲେ କ'ଣ କ'ଣ ସବୁ ପୂଜା ପାଇଁ ଦରକାର, ତ ମୋତେ ଗୋଟେ ଲିଷ୍ଟ ଦେଇଦେବ, ମୁଁ ସେଇ ଅନୁସାରେ ନେଇ ଆସିବି। ସାର୍ ଏଠି ସବୁ ଜିନିଷ ନେଇ ଆସିଛନ୍ତି ମାଆଙ୍କର ଯାହା ବି ପୂଜାରେ ଲାଗିବ। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ବା ଧନତେରସ ପୂଜା କରୁନାହାନ୍ତି, ପ୍ରାୟତଃ କରନ୍ତିନି, ପ୍ରାୟ କ'ଣ ଭାବନ୍ତି ନା ସୁନା ରୂପା ନେଇ ଆସିବା ତ ଧନତେରସରେ ଆମ ପାଇଁ ବହୁତ ଶୁଭ। ବଟ୍ ସୁନା ରୂପା ଆଣନ୍ତୁ, ବଟ୍ ମାଆଙ୍କୁ ଏମିତି ଟିକେ ପୂଜା କରନ୍ତୁ ଧନତେରସରେ। ତ ସକାଳେ ତ ମୁଁ ପୂଜା କରିଦେଇଥିଲି। ତାପରେ ଯେହେତୁ ଇଭିନିଂରେ ହିଁ ଧନତେରସ ପୂଜା ହୁଏ, ତ ଆଉ ଟିକେ ମୁଁ ଏଠି ପାଣିରେ ଗଙ୍ଗା ଜଳ, ତାପରେ ଅଗୁରୁ ଟିକେ ପକାଇ ଦେଇକି ମାଆଙ୍କୁ ଛିଞ୍ଚି ଦେଲି। ତାପରେ ଚନ୍ଦନ ସିନ୍ଦୁର ଦେଇଦେଲି। ଯେହେତୁ ସକାଳେ ମୁଁ ଚନ୍ଦନ ସିନ୍ଦୁର ଦେଇକି ପୂଜାରେ ବସେଇଥିଲି, ଆଉ ଚନ୍ଦନ ସିନ୍ଦୁର ପୋଛିଲିନି, ସେଇଥିରେ ହିଁ ଚନ୍ଦନ ଆଉ ସିନ୍ଦୁର ଦେଇଦେଲି। ତ ମା ସରସ୍ୱତୀକି ବସେଇଦେଲି, ଆଉ ଲକ୍ଷ୍ମୀ ମା ଥିଲେ, ପିତ୍ତଳ ଲକ୍ଷ୍ମୀ ମୂର୍ତ୍ତି ମୋ ପାଖରେ ଥିଲେ, ତାଙ୍କୁ ବି ବସେଇଛି। ତ ଫଟୋରେ ବି ଲକ୍ଷ୍ମୀ ମା ଥିଲେ। ତ ଆଗ ବର୍ଷ ଦୀପାବଳିକି ମୁଁ ଆଣିଥିଲି ଲକ୍ଷ୍ମୀ, ଆଉ ତାଙ୍କ ସହିତ ଗଣେଶ ମଧ୍ୟ ଥିଲେ। ତ ଏଇଠି ମୁଁ ବସେଇକି ପୂଜା କରିଦେଲି, ଫୁଲ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପୂଜା କରୁଛି। ତ ଧନିଆ ନେଇଛି, ତା ସହିତ ଚାଉଳ, ଅରୁଆ ଚାଉଳ, ପିସ୍ତା ବାଦାମ, ତ ଏଇଠି ଦେଖନ୍ତୁ, ଆଉ ମୁଗ ଡାଲି, ତା ସହିତ ଧାନ। ତ ଏତିକି ମୁଁ 5 ପ୍ରକାର ମୁଁ ଏଠି ମାଆଙ୍କ ପାଖରେ ଲଗେଇଦେଲି। ଆଉ ଏଠି ରହିଲା ଗୁଆ 7ଟା, କଉଡ଼ି 7ଟା, 2ଟା ଗୋଟା ହଳଦୀ, ତା ସହିତ ଅରୁଆ ଚାଉଳ, କିଛି ହଳଦୀ ପକାଇକି ରଖିଦେଇଛି। ତ ଏଠି ମୁଁ ଝୁଣା ଦେଇଦେଉଛି, ଆଳତି କରିଦେଲି। ତ ମାଆଙ୍କୁ ମୁଁ ଏଠି ମାନେ କହୁଛି କି ମା, ମୋର ପୂଜାରେ ଯଦି କିଛି ବି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ। ବହୁତ ଖୁସି ଲାଗିଲା ସତରେ, ପୁରା ଆତ୍ମା ପୁରା ଶାନ୍ତି ହେଇଗଲା ଆଜି ପୂଜାରେ ନା, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଝିଅ ମଧ୍ୟ କହିଲା, ମାମା ବଢ଼ିଆ ଲାଗିଲା ପୂଜା କରିକି, ତ ତୁମେ ତ କେଉଁ ବର୍ଷ କରୁନଥିଲ, ଏ ବର୍ଷ କେମିତି କଲ? ମୁଁ କହିଲି ମୋର ବହୁତ ଇଚ୍ଛା ହେଲା କି ମାଆଙ୍କୁ ମୁଁ ଏ ବର୍ଷ ଏମିତି ହିଁ ପୂଜା କରିବି ଧନତେରସରେ, ନା ସୁନା ଆଣିବି ନା ରୂପା ଆଣିବି। ତ ଏମିତି ଭାବିକି ପୂଜା କଲି ସାଙ୍ଗମାନେ। ଲାଷ୍ଟରେ କ'ଣ ହେଲା ମୁଁ ଆପଣମାନଙ୍କୁ କହୁଛି। ତ ଏଠି ମାଆଙ୍କୁ ମୁଁ ମିଠା ଭୋଗ କରୁଛି, ଆଉ ଖଇ ମଧ୍ୟ ମାଆଙ୍କୁ ପୂଜା କରିବେ। ବହୁତ ଖୁସି ଲାଗିବ ସାଙ୍ଗମାନେ ସତରେ, ଧନତେରସରେ ଆପଣମାନେ ଏମିତି ପୂଜା ହିଁ କରିବେ। ମୋତେ ଲାଗୁଥିଲା କି ମା ଯେମିତି ଆଜି ମୋ ପୂଜାରେ ପୁରା ସନ୍ତୁଷ୍ଟ ହେଇଛନ୍ତି, ମୋ ମନ ତ ବହୁତ ଖୁସି ହେଇଯାଉଥିଲା, ସତରେ ବହୁତ ଖୁସି ହେଇଯାଉଥିଲା। ଆଉ ମାଆଙ୍କୁ ମୁଁ ଏଠି ଟିକେ ଅରୁଆ ଚାଉଳରେ ବନ୍ଦେଇ ଦେଲି ମଧ୍ୟ। ତ ଏମିତି କରିକିରି ମାଆଙ୍କୁ ମୁଁ ପୂଜା କରିଦେଲି। ତ ଆପଣମାନଙ୍କୁ ମୋର ଧନତେରସ ପୂଜା କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ଏଠି ମୋ ପାଖରେ କଏନ୍ ମଧ୍ୟ ଥିଲା, ତ ପିତ୍ତଳ ଢାଳରେ ମୁଁ କଏନ୍ ସବୁ ରଖିକି କଏନ୍କୁ ମଧ୍ୟ ପୂଜା କରିଦେଲି। ମୁଁ କହିଲି ଠାକୁରଙ୍କ ପାଖରେ ସବୁବେଳେ ରଖିବି ଆଉ ଠାକୁରଙ୍କ ଘରେ ହିଁ ପୂଜା କରିବି। ଆପଣମାନେ ପଇସା ମଧ୍ୟ ଆପଣମାନଙ୍କର ଯେତେ ଇଚ୍ଛା ପଇସା ରଖିପାରିବେ, 500 ହଉ, 1000 ହଉ, 100 ହେଉ, 200 ହଉ, 50 ହଉ, ଯାହା ବି ଆପଣମାନଙ୍କର ଇଚ୍ଛା ସେଇଟା ହିଁ ରଖିକି ମାଆଙ୍କ ପାଖରେ ମଧ୍ୟ ପୂଜା କରିପାରିବେ। ତ ମୁଁ ଏଠି 10 ଟଙ୍କା ହିଁ ମାଆଙ୍କ ପାଖରେ ପୂଜା କରିଛି। ତ ଏମିତି ହେଇକିରି ମୋର ପୂଜା ସରିଗଲା। ତାପରେ ସାର୍ କହିଲେ କି ଆଜି ଆମର କିଛି ବି ସୁନା ରୂପା କିଛି ବି ଆସିଲାନି। ତ ମୁଁ କହିଲି ନାଇଁ, କିଛି ନ ଆସିଲେ ବି ଚଳିବ, କାରଣ ମାଆଙ୍କୁ ମୁଁ ବହୁତ ବଢ଼ିଆ ସେ ଆଜି ପୂଜା କରିଛି, ମୋ ମନ ପୁରା ଖୁସି ହେଇଗଲା। ତ ମୋର ଆଜି ସୁନା ରୂପା କିଛି ବି ଦରକାର ନାହିଁ। ବଟ୍ କ'ଣ ହେଲା ନା ସାର୍ ଯାଇକିରି ମୋ ପାଇଁ ଗୋଟେ ରୂପା ମୁଦି ନେଇକି ପଳେଇ ଆସିଲା। ମୋତେ ଦେଖିକି ବହୁତ ଖୁସି ଲାଗିଲା କି ମୋତେ ଲାଗିଲା କି ଇଏ ହେଉଛି ମାଆଙ୍କର ଆଶୀର୍ବାଦ, ମାଆଙ୍କର ଇଚ୍ଛା ଥିଲା କି ତ ଘରକୁ ସେ ସୁନା ରୂପା ବି କିଛି ଆଣୁ, ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ମୋତେ ଗୋଟେ। ଏବେ ମୋର ପୂଜା ସରିଗଲା।
ତ ଯେମିତି ବି ମୋତେ ଆସିଲା, ତ ସେମିତି ମୁଁ ମାଆଙ୍କୁ ପୂଜା କରିଦେଲି। ଆଉ ମୋତେ ଲାଗିଲା କି ମା ମୋ ଏ ପୂଜାରେ ବହୁତ ଖୁସି ଅଛନ୍ତି, କାରଣ ବହୁତ ବହୁତ ମୋତେ ହିଁ ଖୁସି ଲାଗୁଥିଲା। ଆଉ ମାଆଙ୍କୁ ଦେଖିଲା ବେଳକୁ ମୋତେ ଲାଗୁଥିଲା କି ସତରେ ମା ହସୁଛନ୍ତି, ତ ଏମିତି ହିଁ ଲାଗୁଥିଲା, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବ୍ଲଗ୍ଟିକି ଏଇଠି ଏଣ୍ଡ କରିଦେବା। ତ ବହୁତ କମ୍ ସମୟର ବ୍ଲଗ୍ଟି। ତ ରହୁଛି, ଜୟ ମହାଲକ୍ଷ୍ମୀ।